ଦେଖିନି। ଏ ନର ସମାଜକୁ ପଚାରିଲେ, ଏ ନର ସମାଜ କହୁଛି ତୁ ଗୋଟେ ବାଷ୍ଟାର୍ଡ। ହେଲେ ମତେ ବାଷ୍ଟାର୍ଡ ସଜେଇଲା କିଏ? ଏ ନର ସମାଜ ସଜେଇଛି ମତେ। ହେଲେ ଏ ଦୁନିଆରେ ବଞ୍ଚିବାକୁ ହେଲେ କଣ ବାଷ୍ଟାର୍ଡର ଅଧିକାର ନାହିଁ? ଅବେ! ବାଷ୍ଟାର୍ଡ ବି ପିଲାଟି ଦିନରୁ, ଯେତେବେଳେ 5 ବର୍ଷରୁ ହେଇଥିଲା, ପେଟ ପାଇଁ ଏ ନର ସମାଜକୁ ଖାଇବାକୁ ଦିଅ ବାବୁ ବୋଲି ଭିକ୍ଷା ମାଗୁଥିଲି। ସେତେବେଳେ ନର ସମାଜ ମତେ ଖାଇବା ବଦଳରେ ଖାଲି ମାଡ଼, ଖାଲି ମାଡ଼ ଆଉ ଲାତ ପ୍ରହାର। ହେଲେ ମୋ ନାଁ ଥିଲା ରାଣା। ହେଲେ ରାଣାରୁ ରାଣା ପ୍ରତାପ। ମୋ ନାଁ ରାଣା ପ୍ରତାପ। ମୁଁ ମଣିଷ କମ ବେଶୀ ଶାଗୁଣା। ମୋର କାହାରିକୁ ଭୟ ନାହିଁ। ମୁଁ ଯାହା ଚାହେଁ ତାହା ଅଳ୍ପ ହାସଲ କରେ। ଆଉ ଏ ଇଲାକାଟା ମୋ ହାତ ମୁଠାରେ। ମୁଁ ଯେତେବେଳେ ରାଗିଯାଏ, ଏ ଦୁନିଆଟା ହଲଚଲ ହେଇଯାଏ। ଆଉ ମୁଁ ହସିଲେ ବିଜୁଳି ଚମକେ। ଆଉ ମୁଁ ଯଦି ରାଗିଯାଏ, ଏ ବସୁନ୍ଧରାଟା ଫାଟିଯାଏ। ବାର ବୁଲା ଷଣ୍ଢ ଯେମିତି ଓଇ ହୁଙ୍କାକୁ ଦେଖି ବିଦାରି ସମତଲ କରିଦିଏ, ଠିକ ସେପରି ମୁଁ ଏ ଇଲାକାଟାକୁ ସମତଲ କରିଦେବି। ଆବେ ଏ ଜଗୁ, ଏ ଯାଏ ଆସିନୁ ବେ?
ଜୁହାର ଭାଇ, ଜୁହାର।
ଜୁହାର। ହେଲେ ଜଗୁ, ଏତେ ଡେରି ହେଲା କାହିଁକି?
ବିଳମ୍ବ କାରଣ ମାନେ ମୁଁ ଏ ସେ।
ମୁଁ ଏ ସେ ମାନେ କଣ ଜଗୁ?
କଥା କଣ କି ଭାଇ, ସେ ଝିଅ କଥା କହୁଥିଲି। ଦେଇଦେଲ। ମୁଁ ଘଣ୍ଟି ବଜେଇ ପାରିଲିନି, ସେଇଟା ଟିକେ ଡେରି ଆଉ।
ଆବେ ଜଗୁ, କାହା ଆଗରେ କଣ କହୁଛୁ ଜାଣିପାରୁଛୁ ତ?
ରାଗନ୍ତୁନି ଭାଇ, ପଦେ କଥା ଆସିଗଲା ବୋଲି କହିଦେଲି। ଯୋଉ ଦିନଠୁ ତୁମେ ତୁମ ପାଖରେ ମତେ ନିଯୁକ୍ତି ଦେଲ, ସେଇଦିନ ଠାରୁ ମୋର ଅଭାବ ନାହିଁ ଭାଇ।
ଜଗୁ।
ହଁ ଭାଇ।
ମୁଁ ମଦ ପିଏ, ଗଞ୍ଜେଇ ବି ଟାଣେ, ହେଲେ ଜଗୁ ତାଲରେ ଥାଏ। ତାଲ ଯଦି ବେସୁର ହେଲା, ମୁଁ ମଣିଷ ମାରେ ଜଗୁ। ଅଖ ଗଡ଼ିଲେ ହାତେ, ଯଖ ଗଡ଼ିଲେ 12 ହାତ। ଏ ରାଣା ପ୍ରତାପର ରଥ।
72 ହାତ। ଆବେ ଜଗୁ, ଚାଲିବେ ଯିବ।